ପିତୃମାତୃହୀନ ଝିଅର ବାହାଘରରେ ପହଞ୍ଚିଲେ ବିଭାଗୀୟ ଉପଦେଷ୍ଟା। ଯାହାର ବାପା ମା ନାହାନ୍ତି, ତାର ସମସ୍ତେ ଅଛନ୍ତି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ବଡ଼ପଦା ଅଞ୍ଚଳର ମାତୃପିତୃହୀନ ଏକ ଝିଅ, ଯିଏକି କିଛିଦିନ ତଳେ ଶିଶୁ ଯତ୍ନ ଅନୁଷ୍ଠାନ ପାରଳାଖେମୁଣ୍ଡିରେ ରହି ବଢ଼ୁଥିଲା। କିନ୍ତୁ 18 ବର୍ଷ ପରେ ଶିଶୁ ମଙ୍ଗଳ ସମିତି ଗଜପତି ଝିଅଟିକୁ ତାର ବଡ଼ ବାପା ବଡ଼ ମାଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ପ୍ରଶାସନ ନିଜ ଦାୟିତ୍ୱ ସେତିକିରେ ସାରିନଥିଲା। ଝିଅଟି ତାହାର ଭବିଷ୍ୟତରେ କିପରି ସବୁକିଛି ପାଇବ, ସେ ଅନୁସନ୍ଧାନରେ କାର୍ଯ୍ୟ ଜାରି ରଖିଥିଲା। ଗତକାଲି ଝିଅଟିର ବାହାଘର ସେମାନଙ୍କର ଜାତି ଏବଂ ଗୋତ୍ର ହିସାବରେ ସେ ଅଞ୍ଚଳର ଗୋଟିଏ ପୁଅ ସହିତ ବାହାଘର ହୋଇଛି। ଝିଅଟିକୁ 19 ବର୍ଷ ହୋଇଥିଲା ବେଳେ ବର୍ତ୍ତମାନ ସେ ବିଏ ପାଠ ପଢୁଛି। ସେପରି ପୁଅଟି ବିଏ ପାଠପଢ଼ା ସାରି ସ୍ୱାସ୍ଥ୍ୟ ବିଭାଗରେ ସିକ୍ୟୁରିଟି ଗାର୍ଡ ହିସାବରେ କାର୍ଯ୍ୟରତ ଅଛି। ଏହି ବାହାଘରରେ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ଉପଦେଷ୍ଟା ଶ୍ରୀମତୀ ସୁମିତ୍ରା ଜେନା ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ବିଜୁ ଶିଶୁ ସୁରକ୍ଷା ଯୋଜନାରେ ବିବାହ ପ୍ରୋତ୍ସାହନ ରାଶି ବାବଦରେ 50,000 ଟଙ୍କା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପରାମର୍ଶଦାତା ଶ୍ରୀଯୁକ୍ତ ଡି ମଲ୍ଲିକ ପୁରା କାର୍ଯ୍ୟକ୍ରମରେ ଏହି ଆୟୋଜକମାନଙ୍କୁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝିଅର ସମ୍ପର୍କୀୟ ବଡ଼ ବାପା ଓ ବଡ଼ ମା, ମାଉସୀ ଏବଂ ପିଉସୀ ଯୋଗ ଦେଇଥିଲା ବେଳେ ପୁଅ ଘରର ସମସ୍ତ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାର ଭାସ୍କର ସାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।